ଏକ ସାମ ଦେଶ କେ ନାମ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପ୍ରତିବର୍ଷ ଭଳି ଲାୟନ୍ସ କ୍ଲବ ଟିଟଲାଗଡ଼ ଶାଖା ପକ୍ଷରୁ ଦେଶାତ୍ମବୋଧ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଚିତ୍ତାକର୍ଷକ ଦେଶଭକ୍ତି ନୃତ୍ୟ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭିଏଁ ଦେଶ ମାତୃକା ପାଇଁ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଆହ୍ୱାନ କରିଥିଲେ। ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ, ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାର, ବିଶିଷ୍ଟ ସମାଜସେବୀ ତଥା ଓମ୍ ଭ୍ୟାଲି ସ୍କୁଲ ଅଧ୍ୟକ୍ଷ ଦୀପକ ସାହୁ, ସଞ୍ଜୟ ସାହୁ, ବିନ୍ଦୁ ସାହୁ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ଅବସରରେ ଅବସରପ୍ରାପ୍ତ ବାୟୁସେନା ଜୁନିୟର ୱାରେଣ୍ଟ ଅଫିସର ସନ୍ତୋଷ ମହାନ୍ତି, ନାୟବ ସୁବେଦାର ଅଶ୍ୱିନୀ ହୋତା, କ୍ୟାପ୍ଟେନ୍ ବିଜୟ ରାଉତରାୟ, ହାବିଲଦାର ଏମ୍ ଏଲ୍ ଶର୍ମା, ଶାନ୍ତନୁ ପଣ୍ଡା, ନାରାୟଣ ପନୁଆ, ଗଣେଶ ବେହେରା, ଦିଲେଶ୍ୱର ସାହୁ, ସଚିକାନ୍ତ ବେହେରା, ଦେବେନ୍ଦ୍ର ବେହେରା, ନାୟକ ଏସ୍କେ ରଥ, ଆଶିଷ ପାଢ଼ୀ, ଯୁଗଲ କିଶୋର ଭୋଇ, ସୁବେଦାର ମେଜର ଟଙ୍କଧର ସାହୁ, ହାଜି ଅବଦୁଲ ଜବର, ବିରଞ୍ଚି ମେହେର, କର୍ପୋରାଲ ଅମ୍ବୁଜ ଦାସ, ସେପୟ ରାଧେଶ୍ୟାମ ବାଗ ପ୍ରମୁଖ ସେନା ନିବୃତ୍ତ ଅଧିକାରୀଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। କ୍ଲବ ସଭାପତି ଗଙ୍ଗାଧର ଶର୍ମା, ସମ୍ପାଦକ ଆବାସ ଖାନ, କୋଷାଧ୍ୟକ୍ଷ ସଜ୍ଜନ କମାନି, ପିଡି ସଞ୍ଜୟ ସୋନି, ସିଓପିଡି ଶୈଳେଶ ଗୋଏଲ, ଏମ୍ଓସି ଉମେଶ କୋନଡିଆ ତଥା ସମସ୍ତ ଲାୟନ୍ସ କ୍ଲବ ସଦସ୍ୟ, ଓମ୍ ଭ୍ୟାଲି, ଜିନ୍ଦଲ ପେନ୍ଥର, ତୁଳସୀ, ଏନ୍ଏକ୍ସଟି ଡିଜାଇନ୍ ସ୍ପେସ୍ ଆଦି ସଂସ୍ଥା କର୍ମକର୍ତ୍ତା କାର୍ଯ୍ୟକ୍ରମ ଆୟୋଜନରେ ସହାୟତା କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।